ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଉ ମୁଁ ଆଶା କରୁଛି ସବୁ ଭଲରେ ଥିବେ। ଏଠି ତ ପୁରା ପାଗର ଯାହା ପ୍ରଭାବ କୁହନ୍ତୁନି, ଆଉ କିଛି ଭଲ ଲାଗୁନି। ତାପରେ ତଣ୍ଟି ମୋର ବଥା ଲାଗୁଛି, ଥାଇରଏଡ଼, ଭଲ ଲାଗୁନି କିଛି। ସେଥିପାଇଁ ଆଜି ବି ଛୁଟି କରିକି ରହିଲି। କାଲିଠୁ କିନ୍ତୁ ମୋତେ ଡ୍ୟୁଟି ଯିବାକୁ ପଡ଼ିବ। ଆଉ କେତେ ଦିନ ଛୁଟି କରି ରହିବି ମୁଁ? ରହିଲେ ବି ବହୁତ ପ୍ରୋବ୍ଲେମ୍ ହେଇଯାଏ। ତ ଭାବିଲି କିଛି ଏମିତି କଥା ବି ଅଛି ଯେଉଁଟାକି ଆପଣମାନଙ୍କୁ ମୁଁ କହିନାହିଁ, ଆଉ ଆପଣମାନଙ୍କର ଜାଣିବା ବି ନିହାତି ଆବଶ୍ୟକ ସେଟା। ଯେହେତୁ ମୁଁ ଭିଡ଼ିଓ ବନଉଛି, ଆପଣମାନେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, ସେଟା ବି ଆପଣଙ୍କର ଜାଣିବାର ଅଧିକାର ବି ଅଛି। ସେଥିପାଇଁ ମୁଁ କହୁଛି କି ମୁଁ କ'ଣ ପାଇଁ ଭିଡ଼ିଓ ବନଉଛି। ମୋର ଭିଡ଼ିଓ ବନେଇବାର ମୂଳ ଲକ୍ଷ୍ୟ ହେଲା ମୋ ପିଲାମାନେ କେମିତି ଦୁଇ ପଇସା ଅଧିକା ହେଲେ ମୋ ପିଲାମାନେ ଟିକେ ପାଠ ପଢ଼ିବେ, ଆଉ ମୋ ହଜବେଣ୍ଡଙ୍କର ଟ୍ରିଟମେଣ୍ଟ ମୁଁ ଭଲସେ କରୁଛି ତ କରିବି, ସେଟା ଛାଡ଼ନ୍ତୁ, କିନ୍ତୁ ପଇସା ଟିକେ ଭଲ କିନା ହେଲେ ଟିକେ ମନ ବି ଭଲ ରହିବ, ଆଉ ମୋ ହଜବେଣ୍ଡ ବି ଟିକେ ଟେନସନ୍ ଫ୍ରି ରହିବେ। ଯେହେତୁ ତାଙ୍କ ସିଏ ଜଣେ ଷ୍ଟ୍ରୋକ୍ ପେସେଣ୍ଟ ଆଜ୍ଞା, ସିଏ ମାନେ ତାଙ୍କୁ ଏତେ ପ୍ରେସର୍ ଦେବା ବି ଭଲ ନାହିଁ। ଯେହେତୁ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍, ତାଙ୍କୁ ଡକ୍ଟର ମନା କରିଛନ୍ତି ଅଧିକା ଟେନସନ୍ ନ ହେବା ପାଇଁ। ତଥାପି ବି ଆମେ ଟେନସନ୍ ନ ନେଲେ ତ ହେବନି, ଆଉ ଜୀବନ ତ ଟେନସନ୍, ଆଉ କେଉଁଠୁ ଟେନସନ୍ ଫ୍ରି ହେଇପାରିବୁ ଆମେ? ଚାଲିଛି। ଆଉ ମୋର ତ ଥାଇରଏଡ଼ ଏତେ ଜୋରେ ବେଳେବେଳେ ବିନ୍ଧା ହୁଏ ଯେ ଯେମିତି ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯିବ, ହାର୍ଟବିଟ୍ ପୁରା ବଢ଼ିଯାଏ। କେତେବେଳେ କ'ଣ ହେବ ମୋର ବି ମୁଁ ବି କହିପାରୁନି। ଆଉ ମୋ ଟ୍ରିଟମେଣ୍ଟ ପାଇଁ ବି ମୁଁ କେତେବେଳେ ଧ୍ୟାନ ବି ଦେଇନି। ବହୁତ ଦେହ ଖରାପ ହେଇଯାଏ, କିନ୍ତୁ ମୁଁ ଯାଇପାରେନି ଆଜ୍ଞା ଟ୍ରିଟମେଣ୍ଟ ପାଇଁ। ମୋର ପଇସା ପତ୍ର ବହୁତ ସର୍ଟ ହେଇଯାଏ। ପିଲାମାନଙ୍କ, ଦୁଇ ଦୁଇଟା ପିଲା ପଢ଼ୁଛନ୍ତି, ଆଉ କେତେ ବି ମୁଁ ଇନକମ୍ କରୁଥିବି ଆପଣମାନେ ଜାଣିପାରୁଥିବେ। ମାସକୁ ମୋର ହେଇ ହେଇକା 12-13 ହଜାର ଟଙ୍କା, ତାଙ୍କର ସେଇ 8-10 ହଜାର ଟଙ୍କା ଭିତରେ। ଆଉ ତାପରେ ଘର ଭଡ଼ା, ଖାଇବା ପିଇବା, ତାଙ୍କର ମେଡ଼ିସିନ, ପିଲାମାନେ ସବୁ କରିଦେଲା ବେଳକୁ ମୋତେ ଆଉ ମେଡ଼ିକାଲ ଯିବା ପାଇଁ ହୁଏନି ପଇସା ପତ୍ର। ସେଥିପାଇଁ ଯେତେବେଳେ ବି ଯିବି, ମୁଁ ଭାବୁଛି ମୋର ଯେତିକି ପ୍ରୋବ୍ଲେମ୍ ହେଲାଣି, 5-7 ହଜାର ଟଙ୍କାରୁ କମ୍ ଖର୍ଚ୍ଚ ହେବନି। ମୁଁ ସେଥିପାଇଁ ମନ ଦିଏନି। କେତେବେଳେ ଯିବି ଦେଖାଯାଉ, କେତେବେଳେ ପଇସା ପତ୍ର ହେବ ହେବ ବୋଲି କେତେବେଳେ ହୁଏନି କି ମୁଁ ଯାଇବି ନାହିଁ। ଛାଡ଼ନ୍ତୁ ସେ କଥା। ଆଉ ଏଇ ତ ମୋର ଜୀବନ। ମୁଁ ସବୁବେଳେ କେବଳ ଠାକୁରଙ୍କୁ ଆଶ୍ରା କରିକି ହିଁ ଚାଲିଛି। ମୋ ଜୀବନର ସାହା ଆଉ ଭରସା ଭଗବାନ ଜଗନ୍ନାଥଙ୍କୁ ମୁଁ ଭରସା କରିକି ଆସିଛି, ଆଉ ଜଗନ୍ନାଥ ମୋତେ ଆଜି ପର୍ଯ୍ୟନ୍ତ ବି ଭରସା ଦେଇଛନ୍ତି। ମୋତେ ଯେଉଁଠି ଯେତିକି ଦରକାର, ଯେଉଁଠି ଯେତିକି ସବୁଥିରେ, ଏମିତି ନାହିଁ କି ପଇସାରେ, ପଇସାରେ ବି ମୋତେ ସାଥ ଭଗବାନ ଦେଇଛନ୍ତି। ଆଉ ଦେହ ବି ଯେଉଁ ଜାଗାରେ ମୁଁ ଭାବେ ମୋ ଦେହଟା ଏତେ ଖରାପ ହେଇଗଲାଣି, ମୁଁ ଆଉ ପାରିବି ତ, ପୁଣି ସକାଳୁ ଉଠିଲେ ମୋ ଦେହ ଠିକ୍ ହେଇଯାଏ। ମାନେ ସନ୍ଧ୍ୟାବେଳକୁ ମୁଁ ଶୋଇଥିବି, ରାତିରେ ଯେତେବେଳେ ମୁଁ ଆସିକି ଡ୍ୟୁଟିରୁ ଶୋଇବି, ମୁଁ ଭାବେ ମୁଁ ଆଉ କାଲିକି ଉଠି ପାରିବିନି, ମୋ ତଣ୍ଟି ମୋ ଛାତି ଏତେ ବିନ୍ଧା ହୁଏ। ପୁଣି ସକାଳୁ ଉଠିଲେ ମୁଁ ଠିକ୍ ହେଇଯାଏ। ତ ସେଟା ବି ଭଗବାନଙ୍କର ମିରାକିଲ୍ ଭାବେ ମୁଁ। କାହା ପାଇଁ କ'ଣ ତ ମୁଁ ଜାଣିନି, କିନ୍ତୁ ମୋ ପାଇଁ ଭଗବାନ ହିଁ ମୋତେ ଠିକ୍ ରଖନ୍ତି। ଆଉ ବାକି ରହିଲା ମୋ ପିଲାମାନେ। ମୋ ପିଲାମାନେ ଯେହେତୁ ବାହାରେ ରହୁଛନ୍ତି, ଦେହ ପା ଭଲ ମନ୍ଦ ସବୁ ଭଗବାନଙ୍କ ଉପରେ ମୁଁ ଛାଡ଼ି ଦେଇଛି, ଆଉ ଭଗବାନ ମୋ ଭାଇ ରୂପରେ ହିଁ ତୁଲେଇ ଚାଲିଛନ୍ତି ସବୁ। ମୋ ଭାଇ ତ ମୋ ପାଇଁ ଗୋଟେ ସେକେଣ୍ଡ ଭଗବାନ କହିଲେ ବି କମ୍ ହେବନି। ତ ସବୁ ସେ ମ୍ୟାନେଜ୍ କରେ। ତାକୁ ବି ଭଗବାନ ସେତିକି ସାହସ ଦିଅନ୍ତୁ, ଆଉ ତାକୁ ମୋ ଆୟୁଷ ପଛେ ଦେଇଦିଅନ୍ତୁ ମୋ ଭାଇକୁ, କିନ୍ତୁ ମୋ ଭାଇର କିଛି ବି କ୍ଷତି ନ ହଉ, ଆଉ ମୋ ଭାଇକୁ ସବୁବେଳେ ଭଗବାନ ସାହା ହେଇଥାନ୍ତୁ, ଏତିକି ମୁଁ ସବୁବେଳେ ଭଗବାନଙ୍କୁ ଡାକେ। ଆଉ ଇଏ ରହିଲା ମୋର ପ୍ରୋବ୍ଲେମ୍। ବାକି ଆଜି ପର୍ଯ୍ୟନ୍ତ ବି ମୁଁ ସାହାରା କହିଲେ ମୁଁ ଭଗବାନ ଆଉ ମୋ ଭାଇ। ମୁଁ ଆଉ କାହାକୁ ସାହାରା ବୋଲି ଜାଣିପାରେନି କି ମୋତେ କେହି ସେତିକି ସାହାରା ଦେଇ ହିଁ ନାହାନ୍ତି। ବିପଦ ବେଳେ କେହି ପଦେ କଥା ବି ଭଲ କିନା ମୋତେ କହିନାହାନ୍ତି କି ମୋତେ କେହି ଗୋଟେ ହଁ ଆମେ ତୋ ପାଖରେ ଅଛୁ କି ଆମେ ତୋ ପଛରେ ଅଛୁ ଚାଲ, ସେଥିପାଇଁ ମୋତେ କେହି କହିନାହାନ୍ତି। ସେଥିପାଇଁ ମୁଁ କାହାକୁ ସାହାରା ବୋଲି ଭାବେନି। ଯାହା ଉପରେ କୁହନ୍ତିନି, କଥାରେ ଅଛି, ଯାହା ଉପରେ ଭଗବାନର ଆଶୀର୍ବାଦ ଥିବ।
ତାର ଆଉ କେହି କିଛି କରିପାରନ୍ତିନି। ଯେହେତୁ ମୋର ଲଭ୍ ମ୍ୟାରେଜ୍, ମୋତେ କେହି ବି ସପୋର୍ଟ କରନ୍ତିନି। ଆଉ ମୋତେ ତ ସପୋର୍ଟ କରନ୍ତିନି କରନ୍ତିନି, ମୋ ପିଲାମାନଙ୍କୁ ବି ସପୋର୍ଟ କରନ୍ତିନି କେହି। ଏଇଟା ପଢ଼ିବା ପାଇଁ ଚାହିଁଲେ ବି, କାହାକୁ ପଚାରିଲେ ବି କେହି କହିବେନି ହଁ ତୁ ଏଇଟା ପଢ଼ିଲେ ହେବ ବୋଲି। ତାଙ୍କ ଇଚ୍ଛାରେ ତାଙ୍କର ଯାହା ଯେଉଁଠି ଦେଖାଯାଉଛି, ମାମା ଏଇଠି, ଝିଅ କହିଲା ମାମା ମୁଁ ଏଇଟା କଲେ ମୋତେ ଶୀଘ୍ର ଜବ୍ ମିଳିଯିବ କି ଭାବିକି ସେ ତାର ପଢ଼ିଲା। ପଢ଼ିଲା ବି, ସେଠି ଗୁଡ଼ାଏ ପଇସା ବି ମୋର ଖର୍ଚ୍ଚ ଗଲା। ଯାହା ହଉ, ସେ ତାର ପଢ଼ା ସରିଗଲା, ପଢ଼ିକି ପଳେଇ ଆସିଲା। ଏବେ ତାର ବି ଆଉ ଗୋଟେ ଏକ୍ଜାମ୍ ଅଛି, ସେ ଏକ୍ଜାମ୍ ଦେବ। ଆଉ ତାପରେ ତାକୁ ଇଣ୍ଟରଭ୍ୟୁ ବି ସିଲେକ୍ସନ୍ ହେବାକୁ ପଡ଼ିବ, ଇଣ୍ଟରଭ୍ୟୁରେ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ଆଉ ଇଣ୍ଟରଭ୍ୟୁ ଦେବା ପାଇଁ ହେଲେ ଗୋଟେ ଗୋଟେ ଇଣ୍ଟରଭ୍ୟୁ ପାଇଁ ମୋତେ 5000 7000 ଖର୍ଚ୍ଚ କରିବାକୁ ପଡ଼ୁଛି। ଆଉ ସେତିକି ସମ୍ବଳ ମୁଁ ମାନେ ମୋ ପାଖରେ ନାହିଁ। ପିଲା ପୁଅ ବି ଏବେ +2ରେ ଆଡ଼ମିସନ୍ କରିଛି, ତା ପାଇଁ ବର୍ଷକୁ ଲକ୍ଷେ ଟଙ୍କା ତାର ବି ଦରକାର। ଆଉ ସବୁଆଡ଼ୁ ସବୁଆଡ଼ୁ ଭାବିଲା ବେଳକୁ ମାନେ ମୁଁ ହାରିଗଲା ଭଳିଆ ଲାଗୁଛି। ସେଥିପାଇଁ ମୁଁ ଭିଡ଼ିଓ ବନାଉଛି କି ମୋର ଦୁଇ ପଇସା କେଉଁଠୁ ଏପଟରୁ ଆସିଲେ ମୁଁ କିଛି ନହେଲେ ମୋ ପିଲାଟା ଇଣ୍ଟରଭ୍ୟୁ ତ ଗୋଟେ ଗୋଟେ ପାଇଁ ମାସକରେ ଗୋଟେ ଗୋଟେ ଇଣ୍ଟରଭ୍ୟୁ ତାକୁ ତ ମୁଁ ଦେଇପାରିବି, ଏତିକି ଭାବିକି ମୁଁ କେବଳ ଭିଡ଼ିଓ ବନାଉଛି। ଆଉ ମୋର ସେମିତି ଭିଡ଼ିଓ ବନେଇବାର ଆଉ କିଛି ରିଜନ୍ ନାହିଁ। ତାପରେ ହଁ, କିଛି ଗୋଟେ ସାହସ ମୋତେ କେଉଁଠୁ ବି ମିଳୁନି ଯେ ହଁ କରିଦେବୁ। ଆଉ ସାହସ ଦେଲା ବାଲା ହିଁ ମୋ ଭାଇ। ଆଉ ତାକୁ ବି ତାର ବି ଗୋଟେ ବଡ଼ ପରିବାର ହେଇଗଲାଣି ଆଜ୍ଞା। ମୋ ବାପା ମା' 2 ଜଣ, ଆଉ ଭାଇ ତାର ବି ତାର ସ୍ତ୍ରୀ, ତାର ବି ଗୋଟେ ଝିଅ ହେଇଗଲାଣି, ସିଏ ବି ପଢ଼ିଲାଣି। ଆଉ ଖର୍ଚ୍ଚ ତ ତାର ବି ଧୀରେ ଧୀରେ ବଢ଼ି ଚାଲିଛି। ତା ଉପରେ ପ୍ରେସର୍ ଦେବାଟା ବି ମୋ ପାଇଁ ଠିକ୍ ନୁହେଁ କି ମୁଁ ବି ଭାବୁନି ସେଇଟା ମୋ ପାଇଁ ଠିକ୍ ବୋଲି। ମୁଁ ତାକୁ କେବେ ପ୍ରେସର୍ ଦିଏନି, ପଇସା ପତ୍ର ବି ମୁଁ ତାକୁ କେବେ ମାଗାମାଗି କରେନି କି ମୁଁ ତ ଇନକମ୍ କରୁଛି, ଯେପର୍ଯ୍ୟନ୍ତ ମୁଁ କରୁଛି ସେପର୍ଯ୍ୟନ୍ତ ଚାଲିଛି। ଆଉ ମୁଁ ଇନକମ୍ କଲା ଦିନଠାରୁ ଆଜ୍ଞା କେବେ କାହା ପାଖରେ ହାତ ପତେଇନି, ଆଉ ଭଗବାନ ମୋତେ ହାତ ପତେଇବାକୁ ବି ଦେଇନାହାନ୍ତି। କିନ୍ତୁ ମୁଁ ଭାବୁଛି ସେତିକି ଭଗବାନ କରନ୍ତୁ ଯେତିକି ମୁଁ ପାରିବି କି ମୋ ପିଲାମାନଙ୍କୁ ମୁଁ ଯେପର୍ଯ୍ୟନ୍ତ ନେଉଥିବି, ପଢ଼ଉଥିବି। ବିନ୍ଧା ହେଉଛି ଆଜ୍ଞା ତଣ୍ଟି ବି ବହୁତ ବହୁତ ଜୋରେ। ପିଲାମାନଙ୍କୁ ଯେପର୍ଯ୍ୟନ୍ତ ମୁଁ ପଢ଼ଉଥିବି ସେ ପର୍ଯ୍ୟନ୍ତ ମୋ ହାତ ଗୋଡ଼ ଭଲରେ ଚାଲିଥାଉ। ଆଉ ମୋ ଦେହଟା ବି ଯେତିକି ଅସୁସ୍ଥ ବି ଧୀରେ ଧୀରେ ହେଉଛି, ଆଉ କ'ଣ କରିବି, ତାପରେ ବି ମୋତେ ଦେଖିବାକୁ ସବୁ ପଡ଼ୁଛି। ସେତିକି ମୋତେ ଭଗବାନ ଖାଲି ସାଥ ଦିଅନ୍ତୁ। ମୁଁ ଆଉ ଭଗବାନ ବି ମୋତେ ସାଥ ଦେଇ ଚାଲିଛନ୍ତି। ଝିଅର ଆଡ଼ମିସନ୍ କଲି ଆଜ୍ଞା, ମୋ କତିରେ ଟଙ୍କାଟେ ନଥିଲା, ମୋତେ କେହି ବି ହେଲ୍ପ କରିନାହାନ୍ତି, କିନ୍ତୁ ହେଇଗଲା। ତାକୁ ଆଡ଼ମିସନ୍ ବି ଭଗବାନ କରେଇଦେଲେ, ଯାହାଦ୍ୱାରା କି ଆଜି ପର୍ଯ୍ୟନ୍ତ ମୋର କିଛି ପ୍ରୋବ୍ଲେମ୍ ହେଇନି। କି ମୋତେ ଯେତିକି ବିଶ୍ୱାସ ଭଗବାନଙ୍କ ଉପରେ ଭରସା ଅଛି, ଜଗନ୍ନାଥଙ୍କୁ ମୁଁ ଯେତିକି ବି ଡାକିଛି କି ତାଙ୍କ ଉପରେ ମୁଁ ଆଶା ଭରସା ଯେତିକି ଅଛି, ମୋତେ ଲାଗୁଛି ସେ ନେଇଯିବେ ମୋତେ ବୋଧେ ମୋ ପିଲାମାନଙ୍କୁ ମଣିଷ କରିବା ପର୍ଯ୍ୟନ୍ତ। ସେତିକି ବି ମୁଁ ମୋର ଦରକାର। ମୁଁ ଆଉ ବେଶୀ ଦିନ ବଞ୍ଚିବା ପାଇଁ ବି ଚାହୁଁନି। ଆଉ ଏ ଦୁନିଆରେ ବଞ୍ଚିଲେ ବି ବେଶୀ ଦିନ କଷ୍ଟ ପାଇବା। ଆମେ ଯେତେ ମୁଁ ବି ଗୋଟେ ବୋହୂ, ମୋଠୁ ବି ମୋ ଶାଶୁ ଶ୍ୱଶୁର କିଛି ଚାହୁଁଥିବେ, ମୁଁ ତ କରିପାରୁନି। ଆଉ ମୋ ପିଲାମାନଙ୍କଠୁ ମୁଁ ଯଦି ଚାହିଁବି ତ ସେଇଟା କେବେ ସମ୍ଭବ ନୁହେଁ, କେବେ ବି କେହି ପିଲା କରିବେନି ଆଜ୍ଞା। ଆଜିକାଲି ଦୁନିଆରେ କେଉଁ ପୁଅ ବୋହୂ କାହାର, କେବଳ ପିଲାଦିନକୁ ମଣିଷ କରିକି ତାଙ୍କ ବାଟରେ ତାଙ୍କୁ ଛାଡ଼ିଦେଲେ ଆମର ଜିମେଦାରୀ ସରିଯିବ। ତେଣୁ ତାପରେ ତେଣିକି ଯାହା ହେବ ହେବ। ଆଉ ମୋ ଜୀବନ ଏଇଆ, ମୋ ସମସ୍ୟା ତ ଏଇଆ, କେହି ବି ମୋତେ ସାଥ ଦେଲା ବାଲା ନାହାନ୍ତି। ଉପରବାଲା ଅଛି, କେବଳ ମୋତେ ସାଥ ଦେଉଛି, ଆଉ ତା ସାହସରେ ହିଁ ମୁଁ ଚାଲିଛି। ଆଉ କ'ଣ କହିବି ଆଜ୍ଞା, ଭାଇ ତ ମୋର ଏତିକି ହେଲ୍ପ କରୁଛି। ଭାଇ ଯଦି ମୋର ହେଲ୍ପ ନ କରିଥାନ୍ତା, ମୋ ପିଲାମାନେ ବି ଆଜି ପର୍ଯ୍ୟନ୍ତ ଏତେ ବାଟରେ ପହଞ୍ଚି ପାରିନଥାନ୍ତେ। ମୋ ପିଲା ତାଙ୍କ ବାପାଙ୍କର ଷ୍ଟ୍ରୋକ୍ ହେଲା, ଝିଅ 10th ପଢ଼ୁଥିଲା, ତ 7 ବର୍ଷ 5 ବର୍ଷ ହେଇଗଲା, 7 ବର୍ଷ ନୁହେଁ, 5 ବର୍ଷ 6 ବର୍ଷ ହେଇଗଲା। ଏ ଦୀପାବଳି ହେଲେ 6 ବର୍ଷ ହେଇଯିବ। ତ 6 ବର୍ଷ ଭିତରେ ମୁଁ ମୋ ପିଲାଙ୍କୁ 6 ଥର ବୋଧେ ଦେଖିବାକୁ ଯାଇଥିବି ଯାହା, ବାକି ସିଏ ସବୁ କରେ। ସିଏ ମୋ ପିଲାଙ୍କୁ ମୋର ମୋ ପାଇଁ ବି ମୋର ଗୋଟେ ଗାଇଡ଼, ଆଉ ମୋ ପିଲାମାନଙ୍କ ପାଇଁ ସେ ବାପା ମା ସବୁ କିଛି, ସବୁ କିଛି ମୋ ଭାଇ। ମୋ ପିଲାମାନଙ୍କୁ ସପୋର୍ଟ ଦେଲା ବାଲା କେବଳ ମୋ ଭାଇ ସପୋର୍ଟ ଦିଏ। ଆଉ ମୋ ପିଲାମାନଙ୍କର କ'ଣ କେତେବେଳେ ଦରକାର ମୋ ଭାଇ ହିଁ ବୁଝେ, ମୁଁ କିଛି ବୁଝେନି ଆଜ୍ଞା। କାହିଁ ମିଛ କଥା କହିବି? ଖାଲି ପଇସା ଦୁଇଟା ପଠେଇଦେଲେ ବି ହେଇଯାଏନି। ପଇସା ଦୁଇଟା ପଠେଇଦେଲେ ଯଦି ହେଇଯାଉଥାନ୍ତା, ତାହେଲେ ମୋ ପରିବାରରେ ବହୁତ ଲୋକ ଅଛନ୍ତି ଆଜ୍ଞା, ସେମାନେ ବି କରିଦିଅନ୍ତେ। ଆଉ ପିଲାମାନଙ୍କର କେତେବେଳେ କ'ଣ ଦରକାର, ତା କାମ ବି ପଛରେ ପକେଇକି ପିଲାମାନଙ୍କ ପାଖକୁ ଯାଏ। ଆଉ ସେ ସ୍କୁଲରେ, ଆଶ୍ରମରେ ତ ମୁଁ ଛାଡ଼ିଥିଲି, ଶ୍ରୀମା ଶ୍ରୀ ଅରବିନ୍ଦ ଆଶ୍ରମରେ ମୋ ପିଲା ପଢ଼ୁଥିଲେ। ସେ ଭାଇମାନେ ସବୁ କୁହନ୍ତି, ଅପା ଆପଣ ଗୋଟେ ଭାଇ ପାଇଛନ୍ତି। ସତରେ ଆଜ୍ଞା, ମୋ ପାଇଁ ମୋ ଭାଇ ଭାଇ ନୁହେଁ, ମୋ ପାଇଁ ଭଗବାନ ସିଏ। ଆଉ ମୋ ପିଲାମାନଙ୍କ ପାଇଁ ତ ସିଏ ବାପ ମା ସବୁ କିଛି। ମୋ ପିଲାମାନେ ବୋଧେ ତାକୁ ଟିକେ ଭୟ କରୁଥିଲେ ବୋଲି ଆଜି ମଣିଷ ଭଳିଆ ମଣିଷ ହେବେ ବୋଲି ମୁଁ ଭାବୁଛି। ଆଉ ବାପ ମା ଯେହେତୁ ପାଖରେ ନାହାନ୍ତି, ତ ଗାଇଡ଼ କଲା ବାଲା କେହି ନାହାନ୍ତି। ଯେତେ ମାମୁଁ କଲେ ବି ବାପା ମା ସବୁ, ଯେମିତିକି ପିଲାକୁ ଗୋଟେ ପାଖରେ ରଖିକି ପଢ଼େଇବା ଆଉ ହଷ୍ଟେଲରେ ଛାଡ଼ିବା, ସେଇଟା ବହୁତ ଫରକ ଆଜ୍ଞା। କିନ୍ତୁ ସେତିକି ମୁଁ କେବେ ଭାବିନଥିଲି ମୋ ପିଲାମାନେ କରିବେ ବୋଲି। ଯାହା ହଉ, ଯେତିକି ତାଙ୍କ ହିସାବରେ ସେ କରିଛନ୍ତି ଆଉ ତାକୁ ଡରନ୍ତି ବୋଲି ସେତିକି ବି ସେ ଆଗକୁ ଯାଇଛନ୍ତି, ନହେଲେ ପୁରା ଅମଣିଷ ବୋଧେ ହେଇଯାଇଥାନ୍ତେ। ଆଉ ଯାହା ହଉ, ସେ ସେତିକି କରିଛି, ମୁଁ କାହିଁକି ତାକୁ ନିନ୍ଦିବି? ବହୁତ କରିଛି। ଆଉ ଅସୁବିଧା ସମୟରେ ବି କେହି ମୋ ସାଥ, ମୋତେ ସାଥ ଦେଇନାହାନ୍ତି ଆଜ୍ଞା। ମୋ ହଜବେଣ୍ଡ ବେଡ଼୍ରେ ପଡ଼ିଥିଲା ବେଳେ କେହି ବି ମୋ ପାଖରେ ନଥିଲେ। ରାତି ରାତି ଅନିଦ୍ରା, ଗୋଟେ ମାସ ପୁରା ମୁଁ ଶୋଇନି। ମୁଁ ଆଖିରେ ନିଦ କ'ଣ ମୁଁ ଭୁଲି ଯାଇଥିଲି। ସେତେବେଳେ କେହି ନଥିଲେ, ସେଇ ମୋ ଭାଇ ଥିଲା, ତା ସ୍ତ୍ରୀ ବି ସେତେବେଳେ ପ୍ରେଗନେଣ୍ଟ ଥିଲା ଆଜ୍ଞା। ସେତିକି ବି କେହି କରିବେନି କୌଣସି ଭାଇ ବି। ଆପଣମାନେ ବି ନିଜେ ନିଜେ ଚିନ୍ତା କରନ୍ତୁ। ତାଙ୍କ ତା ସ୍ତ୍ରୀ ବି ସେତେବେଳେ ବାହାଘର ବୋଧେ 4-5 ମାସ ହେଇଥିଲା, ସିଏ ବି ପ୍ରେଗନେଣ୍ଟ ଥିଲା। ଆଉ ତା ଦେହ ବି ବହୁତ ଅସୁସ୍ଥ ଥିଲା। ସେତେବେଳେ ବି ତା ସ୍ତ୍ରୀକୁ ବି ସେ ଛାଡ଼ିକି ଆସିକି ଗୋଟେ ଭଉଣୀ ପାଇଁ ଏତିକି କରିବା ବହୁତ କମ୍ ଭାଇମାନେ କରନ୍ତି। କିନ୍ତୁ ଯାହା ହଉ, ସିଏ ସେତିକି କରିଛି ସବୁ ମୋ ପାଇଁ ଯେତିକି କରିଛି, ମୋ ପିଲାମାନଙ୍କ ପାଇଁ ଯେତିକି କରିଛି। ବୋଧେ ଆର ଜନ୍ମରେ ସେ ମୋର ଋଣୀ ଥିଲା କି ମୋତେ ଏତେ ଋଣୀ କରିଦେଉଛି ଯେ ଆର ଜନ୍ମରେ ମୁଁ ତାକୁ ଶୁଝିବି, ମୁଁ ସେଇଟା ବୁଝିପାରୁନି। କିନ୍ତୁ ଏ ଜନ୍ମରେ ମୁଁ ତ ତାଙ୍କ ଋଣ ବୋଧେ ଶୁଝିପାରିବିନି, ସେ ଯେତିକି ମୋ ପାଇଁ କରିଛି। ସିଏ କରିଛି ତା ପାଇଁ ସେତିକି ବି ମୁଁ ତାକୁ ଏକୁଟିଆ କ୍ରେଡ଼ିଟ୍ ଦେଉନି, କିନ୍ତୁ ମୋ ଭାଉଜ ହଉ କି ମୋ ବାପା ମା' ହଉ, ସେମାନେ ବି ମୋ ପାଇଁ ବହୁତ କରିଛନ୍ତି। ମୋ ପିଲା ଦୁଇଟାକୁ ମୁଁ ଛାଡ଼ି ଦେଇଛି ଆଜ୍ଞା ନିର୍ଭୟରେ। ମୋ ଭାଉଜ କି ମୋ ମା' ସେମାନେ ହିଁ ଦେଖନ୍ତି ସବୁ। ଆଉ ମୋ ପିଲାମାନେ ବି ମୋ ମା' ଅପେକ୍ଷା ମୋ ଭାଉଜକୁ ବହୁତ ଡରନ୍ତି, ମାନନ୍ତି ବି। ଆଉ କାଳେ ମାଇଁ ଗାଳି ଦେବ କି ମାମୁଁ ଗାଳି ଦେବେ କି କ'ଣ, ଏତିକି ଭୟ ତ ତାଙ୍କ ଭିତରେ ଅଛି ଯେ ମୋ ପିଲାମାନେ ସେତିକି ଭାବୁଛନ୍ତି ଯେ ତାଙ୍କୁ ସେମାନେ ଆମର ସେତିକି ନିଜର, ଆମକୁ ସେତିକି ଗାଳି ଦେବାର ଅଧିକାର ତାଙ୍କର ଅଛି ବୋଲି ସେମାନେ ସେତିକି କରୁଛନ୍ତି। ଆଉ ସେତିକି କେହି କରନ୍ତିନି ଆଜ୍ଞା। ମୋ ଶାଶୁଘରେ ମୁଁ ଯଦି ମୋ ପିଲା ଛାଡ଼ି ଦେଇଥିଲି 6 ମାସ, ମୋ ପିଲା 6 ମାସ 8 ମାସ ଭଳିଆ ରହିଥିଲେ। ମୋ ପିଲା ଯାହା ତ ହେଲେ କୁହନ୍ତୁନି। ଆଉ ସେଥିପାଇଁ ମୋତେ କେଉଁଠି ବି ଛାଡ଼ିବାକୁ ମୋ ପିଲାଙ୍କୁ ଭଲ ଲାଗେନି। କେବଳ ମୋ ବାପ ଭାଇଙ୍କ ପାଖରେ। ମୋ ଭାଉଜକୁ ଟିକେ ସେମାନେ ମାନନ୍ତି ଆଉ ମୋ ଭାଇକି ଟିକେ ବହୁତ ଡରନ୍ତି। ଏତିକି ମୋର ଦରକାର। କେବଳ ପିଲାକୁ ଟିକେ ଭୟ ରହିଲେ ନା ସେ ଠିକ୍ ବାଟରେ ରୁହନ୍ତି ବୋଲି ମୁଁ ଜାଣିଛି। ଆଉ ସେମାନେ ବି ବହୁତ କରିଛନ୍ତି ସେତିକି ମୁଁ ସେମାନଙ୍କ ପାଖରୁ କେବେ ଆଶା ବି କରିନଥିଲି ଯେତିକି ସେମାନେ କରୁଛନ୍ତି। ଆଉ କ'ଣ କହିବି ମୋ ପରିବାର ବିଷୟରେ? ମୋ ପରିବାର କହିଲେ ଏତିକି। ଆଉ ମୋ ଶାଶୁ ଶ୍ୱଶୁର କହିଲେ ସେମାନେ ଘରେ ହିଁ ଅଛନ୍ତି। ମୋ ଶ୍ୱଶୁରଙ୍କ ଦେହ ବି ଟିକେ ଏବେ ଅସୁସ୍ଥ ରହୁଛି, ସିଏ ବୟସ ହେଇଗଲାଣି ବହୁତ ମୋ ଶ୍ୱଶୁରଙ୍କର। ଆଉ ଶାଶୁ ବି ତାଙ୍କ ସମସ୍ୟା ଭିତରେ, ମାନେ ମୋ ଶ୍ୱଶୁରଙ୍କ ଦେହ ଖରାପ ଯେ ଏତେ ବ୍ୟସ୍ତ ରହିଯାଉଛନ୍ତି, ତା ଭିତରେ ତାଙ୍କର ବି ଦେହ ଟିକେ ଟିକେ ଖରାପ ହେଉଛି। ବୟସ ହେଲେ ତ ସେମିତି ସମସ୍ତଙ୍କର ହେଉଛି, କ'ଣ କରିବୁ ଆଉ। ଆଉ ମୁଁ ତ ଦେଖୁଛନ୍ତି, ମୁଁ ଗୋଟେ ଦିନ ଯଦି ବନ୍ଦ ହେଇଯାଉଛି, ଏବେ 2 ଦିନ ମୁଁ ଛୁଟି କରିଦେଲି, ସେ 2 ଦିନର ଭରପାଇ ମୋତେ କରିବାକୁ ବହୁତ କଷ୍ଟ ଲାଗିବ। ମୁଁ ବି ଯାଇପାରୁନି ସବୁବେଳେ ଏତେ ବାଟରୁ, ଆଉ ତାମିଲନାଡ଼ୁରୁ ଓଡ଼ିଶା ଯିବା ପାଇଁ ଆଜ୍ଞା ଗାଡ଼ିର ସମସ୍ୟା ଯାହା, ଯେଉଁମାନେ ତାମିଲନାଡ଼ୁରେ ରହୁଥିବେ ସେମାନେ ଜାଣିଥିବେ, ଟିକେଟ୍ ମିଳିବନି। 6 ମାସ ଆଗରୁ ଯଦି ଟିକେଟ୍ କରିବେ ତାହେଲେ ଯିବେ। ଆଉ ସେଥିପାଇଁ ମୋତେ ମୁଁ କରି ବି ପାରେନି, ଯାଇପାରେନି। ଆଉ ଯେତେବେଳେ ବି ଯାଏ, ସିନିୟର ସିଟିଜନରେ ବନଉ ଟିକେଟ୍, ଆମ ଦୁଇ ଜଣଙ୍କର ଏଜ୍ ହେଇନି କିନ୍ତୁ ବନଉ, ତାପରେ ବି ଫାଇନ୍ ଦେଇକି ଯାଉ। ଏତିକି ହିଁ ଆମେ କରିପାରୁ। ଆଉ ସେମିତି ଆମକୁ ପୁରା ଟିକେଟ୍ ମିଳିଯାଏନି, କନଫର୍ମ ଟିକେଟ୍ ଯେ ଆମେ ଯିବୁ ବୋଲି। ଯାହା ହଉ, ଏଇଆ ଆମର ଫ୍ୟାମିଲି। ଆଉ ଦେଢ଼ଶୁରଙ୍କର ତାଙ୍କର ତାଙ୍କ ଫ୍ୟାମିଲି ତାଙ୍କର ଅଛନ୍ତି, କିନ୍ତୁ ଆମର ଅଲଗା କିଛି ହେଇନି। ଆମେ ଯେହେତୁ ବାହାରେ ରହି ଆସିଛୁ, ଅଲଗା କିଛି ହେଇନି କି ଆମେ ସେମାନଙ୍କ ପାଖରୁ କିଛି ବି, ସେମାନେ ଆମକୁ, ଆମର ସର୍ବସ୍ୱ ଅଛି, କିନ୍ତୁ ସେମାନଙ୍କୁ ଆମେ କିଛି ମାଗୁନା କି ସେମାନେ ଆମକୁ କିଛି ସାହାଯ୍ୟ ବି କରନ୍ତିନି, କି ମୋ ପିଲାମାନଙ୍କ ପାଇଁ ପଢ଼ିବାରେ କି କେଉଁଥିରେ କି ମୋ ପିଲାମାନେ ଗଲେ ଆସିଲେ କିଛି ଦେବା ନେବା ସେମାନେ ସେମିତି କିଛି କରନ୍ତିନି, କି ମୁଁ ବି ସେମାନଙ୍କ ପାଖରୁ କିଛି ଆଶା ବି କରେନି, କି ସେଗୁଡ଼ାକ ସେମାନେ ଜାଣନ୍ତିନି କି ଆମେ ବି ତାଙ୍କୁ ସେଇଟା ଜଣେଇବାକୁ ଚାହୁଁନା। ସେମାନେ ଭାବନ୍ତି ଆମ ପାଖରେ ବହୁତ ଅଛି, ଆମେ ଯେହେତୁ ବାହାରେ ଅଛୁ। କିନ୍ତୁ ଯେଉଁମାନେ ବାହାରେ ରହୁଥିବେ ସେମାନେ ଜାଣିଥିବେ ଆଜ୍ଞା କେତେ କ'ଣ ଖର୍ଚ୍ଚ। ଆଉ ଏଇଆ ହେଲା ମୋ ପରିବାରର କଥା। ମୋ ପରିବାର ଏଇଆ। ମୋତେ ଖାଲି ମୋର ଏତିକି ଇଚ୍ଛା, ମୁଁ ଭିଡ଼ିଓ ବନେଇବାର ମୂଳ କାରଣ ହେଲା ମୋ ପିଲାମାନେ ପଢ଼ିବେ। ଆପଣମାନେ ଟିକେ ମୋତେ ହେଲ୍ପ କରନ୍ତୁ। ଆଉ ମୋତେ ହେଲ୍ପ କଲାବାଲା କେହି ନାହାନ୍ତି, ବାସ୍ ଭଗବାନଙ୍କ ରୂପରେ ମୋ ଭାଇ ପାଇଛି, ଆଉ ଭଗବାନ ଅଛନ୍ତି, ଆଉ ଆପଣମାନଙ୍କୁ ସାହାରା କରିଛି। ଏତିକି ଖାଲି ମୋତେ ଟିକେ ସାହାଯ୍ୟ କରନ୍ତୁ। ଆଉ ତ କାହାକୁ ମୁଁ ସାହାଯ୍ୟ ମାଗିପାରିବିନି। ଆଉ ମୁଁ ତ ଆପଣଙ୍କୁ କହି ଆସୁଛି, ମୁଁ କାହାକୁ ମାଗିବାକୁ ପସନ୍ଦ କରେନି ଆଜ୍ଞା। ମୋ ହଜବେଣ୍ଡଙ୍କର ଦେହ ଏତିକି ଦିନ ଖରାପ ହେଲା, ମୁଁ କାହାକୁ ଟଙ୍କାଟେ ମାଗିନି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଗଲା, ମୁଁ କାହାକୁ ଟଙ୍କାଟେ ମାଗିନି। ଆଉ ଆଜି ପିଲାମାନଙ୍କ ପାଇଁ ହିଁ ମୋତେ ଏଇଆ କରିବାକୁ ପଡ଼ୁଛି। ଆଉ ଯେହେତୁ ମୁଁ ଗୋଟେ ମା, ମୋ ପିଲାମାନଙ୍କୁ ସମସ୍ତଙ୍କ ସାଙ୍ଗରେ ସମାନ କରିବା ପାଇଁ ଚାହୁଁଛି। ମୋ ଫ୍ୟାମିଲିରେ ସମସ୍ତେ ପାଠଶାଠ ପଢ଼ିଥିବେ, ଆସିକି ଗୋଟେ ପୂଜା ଫଙ୍କସନ୍ରେ ଠିଆ ହେବେ, ମୋ ପିଲାମାନଙ୍କୁ ଯଦି ପଢ଼ିନଥିବେ ତାଙ୍କ ପାଖରେ ମୁଣ୍ଡ ନଇଁଯିବ ଆଜ୍ଞା। ସେଥିପାଇଁ ମୁଁ ଚାହୁଁଛି କି ସେମାନେ ଯେତିକି ବି ପଢ଼ିଛନ୍ତି, ମୁଁ ସିନା ସେତିକି ପଢ଼େଇ ପାରିବିନି, କିନ୍ତୁ ତାଙ୍କ ପାଖାପାଖି ତ ପଢ଼େଇ ପାରିବି। ସେମାନଙ୍କର ବାପା ମା' ତାଙ୍କର ମାନେ ଧନ ସମ୍ପତ୍ତି, ଧନ ସମ୍ପତ୍ତି ମୋର ବି କମ୍ ନାହିଁ ଆଜ୍ଞା, କିନ୍ତୁ ମୋ ଧନ ସମ୍ପତ୍ତି ମୋର କୌଣସି କାମରେ ହିଁ ଲାଗୁନି, ସେଇଟା ହିଁ ମୋର ଦୁଃଖ। ଆଉ ଧନ ସମ୍ପତ୍ତି ଥାଇକି ଲାଭ କ'ଣ, ଯେଉଁ ସମ୍ପତ୍ତି ମୋର ଅଭାବ ସମୟରେ କାମରେ ଲାଗୁନି, ସେ ସମ୍ପତ୍ତି ଥାଇକି ଲାଭ କ'ଣ? ଆଉ ମୁଁ ଭାବି ନେଇଛି ମୋ ପାଇଁ ସମ୍ପତ୍ତି ମୋ ପିଲା ଦୁଇଟା। ଆଉ ମୁଁ ଯେତିକି ଇନଭେଷ୍ଟ କରୁଛି ତାଙ୍କ ପାଇଁ, ଆଉ ସେମାନେ ତାଙ୍କର ଯାହା କରିବେ ତାଙ୍କ ଭବିଷ୍ୟତରେ, ମୁଁ ଯାହା କମଉଛି ତାଙ୍କ ପାଖରେ ହିଁ ଇନଭେଷ୍ଟ କରିଚାଲିଛି। ମୋ ପାଖରେ ମୁଁ କିଛି, ମୁଁ ବି ଭଗବାନଙ୍କୁ ଏତିକି ସବୁବେଳେ ଡାକେ, ମୋର କିଛି ଅଧିକା ଦରକାର ନାହିଁ ଭଗବାନ, ମୋତେ ଯେତିକି ଦରକାର ତମେ ଜାଣୁଛ, ତମେ ନେଇକି ଯାଉଛ, ତମେ ହିଁ ବାଟରେ ରଖିବ। ଆଉ ମୋର କାହାକୁ ମୁଁ ସାହା ନାହିଁ, ମୋର ଭରସା ନାହିଁ, ମୋର ଅଧିକା ଦରକାର ନାହିଁ। ସେଥିପାଇଁ ମୁଁ ସବୁବେଳେ ଚାହିଁଛି ମୋ ପିଲା ଦୁଇଟାଙ୍କୁ ମୁଁ କେମିତି ସେମାନଙ୍କ ପାଖାପାଖି ରଖିପାରିବି। ମୁଁ ସମାନ କରିବା ପାଇଁ ଚାହୁଁନି ଆଜ୍ଞା, କାହିଁକିନା ମୋର, ମୁଁ କହିଲି ତ, ସେମାନଙ୍କର ବାପା ମା' ଦୁଇ ଜଣ ଦୁଇ ଜଣ ସମ୍ବଳ ସମସ୍ତଙ୍କର ଅଛନ୍ତି, କିନ୍ତୁ ମୋର ସମ୍ବଳ ସେତିକି ନାହିଁ କି ମୋତେ ସେତିକି ସାହସ ନାହିଁ। ମୁଁ ସେମାନଙ୍କ ସାଙ୍ଗରେ ସମାସ୍କନ୍ଦ ହେବା ପାଇଁ ଚାହୁଁନି। କେବଳ ମୁଁ ତାଙ୍କ ସହିତ ଟିକେ ପାଖରେ ରଖିବା ପାଇଁ ଚାହୁଁଛି ଯେ ମୋ ପିଲାମାନେ ଯେମିତି ତାଙ୍କ ପାଖରେ ମୁଣ୍ଡ ଟେକିକି ଠିଆ ହୁଅନ୍ତୁ, ମୁଣ୍ଡ ନ ନଇଁ ଯାଉ କି ମୋ ବାପାଙ୍କର ଏଇଆ ପରିସ୍ଥିତି ଥିଲା ବୋଲି ମୋ ବାପା ପଢ଼େଇ ପାରିଲେନି ଆମକୁ। ଆଉ କ'ଣ କହିବି ଆଜ୍ଞା, ବେଶୀ କଥା କହିଲେ ବି ତଣ୍ଟି ବି ବହୁତ ବଥା ହେଉଛି, ଆଉ ମୁଁ ବି ବେଶୀ କଥା ଜମା କହି ବି ପାରେନି। ଆଉ କ'ଣ କରିବି, ସମସ୍ୟା ତ ମୋ ଜୀବନର ପଛ ହିଁ ଛାଡ଼ୁନି। ଆଉ ଆପଣମାନଙ୍କ ଇଚ୍ଛା ଟିକେ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଆଉ କିଛି ପଇସା ପତ୍ର ଆସିଲେ ମୋ ପିଲା ଦୁଇଟାଙ୍କୁ ମୁଁ ପଢ଼େଇବି ଆଜ୍ଞା, ଏତିକି ମୋର ସବୁବେଳେ ଆଶା। ତେଣିକି ଆପଣମାନଙ୍କର ଇଚ୍ଛା, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିବ କି ଭାବୁଥିବେ ଯେ ହଁ ୟାକୁ ଲାଇକ୍ ସବସ୍କ୍ରାଇବ୍ ତ ସମସ୍ତେ ସବୁ ସବୁ ଭିଡ଼ିଓରେ କରୁଛନ୍ତି ଆଜ୍ଞା, କିନ୍ତୁ ଯେଉଁଠି ଦରକାର ନା, ଆମର ଗୋଟେ ଗୋଟେ ଲାଇକ୍ ହୁଏତ ଗୋଟେ ଗୋଟେ ପିଲା ଜୀବନ କି କାହା ଭବିଷ୍ୟତ ବି ସଜାଡ଼ି ଦେଇପାରେ। ସେତିକି ଭାବିବେ ଯଦି ଆପଣ କି ହଁ, ଏଇ ଜାଗାରେ ଆମ ଲାଇକ୍ଟା କାମରେ ଆସିବ, କି ଆମ ସବସ୍କ୍ରାଇବ୍ଟା କାମରେ ଆସିବ, କି ଆମ ସେୟାରଟା କାମରେ ଆସିବ, ସେତିକି ଯଦି ଭାବିବେ କରିବେ ଆଜ୍ଞା। ଆଉ ଆପଣଙ୍କର ଲାଇକ୍, ଗୋଟେ ଗୋଟେ ଲାଇକ୍, ମୁଁ ମୋର ବୋଲି କହୁନି ଆଜ୍ଞା, ଏମିତି ବି ବହୁତ ଲୋକ ଅଛନ୍ତି ଯେଉଁଠିକି ଆପଣମାନେ ଖାଲି ଚାକଚକ୍ୟ ଦେଖିକି ଲୋକଙ୍କର ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି, କି କିଏ କ'ଣ କରୁଛି, କିଏ ଭଲରେ ଅଛି ତାକୁ ଲାଇକ୍ କରୁଛନ୍ତି, କିନ୍ତୁ ଯିଏ ଦୁଃଖରେ ଅଛି ତାକୁ ତ କରନ୍ତୁ, ସେ ଯେମିତି ଟିକେ ମାନେ ଠିଆ ହେଇପାରୁ। ଆଉ ଆମ ଭିତରେ ସେତିକି ମଣିଷ ପଣିଆ ଆମେ ରଖିକି ଯଦି ଭାବିବା ନା, ତାହେଲେ ଆମେ ସମସ୍ତେ ସମାନ ହେଇକି ଚଳିବା ଆଜ୍ଞା। କାହା ଜୀବନରେ କିଛି ଦୁଃଖ ଆସିଲେ ସମସ୍ତେ ମିଳିମିଶିକି ଯଦି ତୁଲେଇ ନେଇଯିବା ନା, ତାହେଲେ କାହାକୁ ବି ଦୁଃଖ ବେଶୀ ହେବନି। ଆଉ ମୁଁ ଭାବୁଛି ଏଠି ତ କାହାକୁ ପଇସା ଦେବାକୁ ପଡ଼ୁନି ନା ଆଜ୍ଞା, କି ପଇସା ଦେଇକି ମୋତେ ଲାଇକ୍ କରିବାକୁ ପଡ଼ୁଛି, କି ପଇସା ଦେଇକି ସବସ୍କ୍ରାଇବ୍, ସେୟାର, କମେଣ୍ଟ, ଏଥିରେ ତ ପଇସା ଲାଗୁନି ନା ଆଜ୍ଞା। ଯଦି ସେତିକି ସମୟ, ଯେତିକି ସମୟରେ ଆପଣ ଅନ୍ୟମାନଙ୍କ ପାଇଁ ଯେତିକି ଚାକଚକ୍ୟ ଦେଖିକି କରୁଛନ୍ତି ଲାଇକ୍ କି ସବସ୍କ୍ରାଇବ୍, ସେତିକି ଯଦି କାହା ଜୀବନରେ ଦୁଃଖ ଅଛି ତାକୁ ଯଦି ସେତିକି ସମୟ ଦେଇକି ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର, କମେଣ୍ଟ କରିବେ ନା ଆଜ୍ଞା, ତାହେଲେ ଆପଣଙ୍କୁ ବି ଭଗବାନ ସାହା ହେବେ, ଆଉ ସେ ଲୋକ ବି ଟିକେ ମାନେ କିଛି ତାକୁ ବି ସାହସ ମିଳିଯିବ। ଏତିକି ମୋର କହିବାର କଥା ଥିଲା। ଆଉ ଆହୁରି ବି କିଛି ବହୁତ କଥା ଅଛି ମୋ ଜୀବନରେ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଟାଇମ୍ ତ ମୋତେ ହେଉନି ଆଜ୍ଞା, ମୋ ଜୀବନ ବ୍ୟସ୍ତ। ମୁଁ ଆପଣମାନଙ୍କୁ ସବୁ କହିସାରିଲିଣି, ଆଉ କିଛି ଅଧିକା କହିପାରିବିନି। ଆଉ ଯେତେ କହିବି ତ ସେତେ କହୁଥିବି, ସରିବନି, ଭିଡ଼ିଓ ବି ବହୁତ ଲମ୍ବା ହେଇଯାଉଛି। ଆଉ ପ୍ଲିଜ୍ ମୋତେ ଟିକେ ହେଲ୍ପ କରନ୍ତୁ। ରହିଲି, ଜୟ ଜଗନ୍ନାଥ।